ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। ଯୁଦ୍ଧ ଭିତରେ ବଢ଼ିଲା ସୁନା ରୂପା ଦର, 3 ଲକ୍ଷ ପାର। ଯୁଦ୍ଧ ପାଇଁ ବଢ଼ିଲା ସୁନା ରୂପା ଦର। 22 କ୍ୟାରେଟ୍ର ମୂଲ୍ୟ ଶୁଣିଲେ ବୁଲାଇବ ଆପଣଙ୍କ ମୁଣ୍ଡ। ତେବେ ଜାଣିବା ଆପଣଙ୍କ ସହରରେ କେତେ ରହିଛି ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହୋଲି ପର୍ବ ଯୋଗୁଁ ଆଜି ଭାରତରେ ଘରୋଇ ବଜାର, ଯାହାକି ଏମ୍ସିଏକ୍ସ, ବନ୍ଦ ରହିଛି। ତଥାପି ଅନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ଇସ୍ରାଏଲ ଇରାନ ଯୁଦ୍ଧ ଖବର ମଧ୍ୟରେ ବିଶ୍ୱବ୍ୟାପୀ ବଜାର ଅଧିକ ସକ୍ରିୟ ହୋଇପଡ଼ିଛି। ନିବେଶକମାନେ ଭୟ କରୁଛନ୍ତି ଯେ ଯଦି ଏହି ଯୁଦ୍ଧ ଦୀର୍ଘ ସମୟ ଧରି ଜାରି ରୁହେ, ତେବେ ମୁଦ୍ରାସ୍ଫୀତି ଆହୁରି ବୃଦ୍ଧି ପାଇପାରେ। ଏହି କାରଣରୁ ଲୋକମାନେ ଏବେ ସୁରକ୍ଷିତ ନିବେଶ ଭାବରେ ସୁନା ଏବଂ ରୂପା ଆଡ଼କୁ ମୁହାଁଉଛନ୍ତି। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ସୁନାର ବଡ଼ ରେକର୍ଡ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ବିମାନ ଆକ୍ରମଣ ଏବଂ ଯୁଦ୍ଧ ବିରୁଦ୍ଧ ଆଶଙ୍କା ମଧ୍ୟରେ ସୁନା ମୂଲ୍ୟ ଲଗାତାର ପଞ୍ଚମ ଦିନ ପାଇଁ ବୃଦ୍ଧି ପାଇଛି। ବିଶ୍ୱସ୍ତରରେ ସ୍ପଟ ସୁନା ମୂଲ୍ୟ ଆଉନ୍ସ ପ୍ରତି 1% ବୃଦ୍ଧି ପାଇ 5377 ଡଲାରରେ ପହଞ୍ଚିଛି। ଏହି ସମୟରେ ଆମେରିକୀୟ ସୁନା 1.5% ବୃଦ୍ଧି ପାଇ 5391 ଡଲାରରେ ପହଞ୍ଚିଛି। ଆଜି ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ସୁନା ପରି ରୂପା ମଧ୍ୟ ଆଜି ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ସ୍ତରରେ ସ୍ପଟ ରୂପା ଆଉନ୍ସ ପ୍ରତି 90.67 ଡଲାରରେ, ଯାହାକି 1.4% ବୃଦ୍ଧି ପାଇଛି। ଭାରତରେ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 3,15,100ରେ ପହଞ୍ଚିଛି। ଆଜି ଏମ୍ସିଏକ୍ସରେ କୌଣସି କାରବାର ହେବ ନାହିଁ। ଯଦି ଆପଣ ଆଜି କମୋଡିଟି ବଜାର, ଯାହାକି ଏମ୍ସିଏକ୍ସରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି ବା ଯୋଜନା କରିଛନ୍ତି, ତେବେ ଜାଣି ରଖନ୍ତୁ ଯେ ହୋଲି ପାଇଁ ଆଜି ବଜାର ବନ୍ଦ ରହିଛି। ସକାଳ ଏବଂ ସନ୍ଧ୍ୟା ଉଭୟ ସମୟରେ ଏମ୍ସିଏକ୍ସରେ କୌଣସି ବାଣିଜ୍ୟ ହେବ ନାହିଁ। ସରକାରୀ ଛୁଟି ଯୋଗୁଁ ବାଣିଜ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିବ। ତଥାପି ଆସନ୍ତାକାଲି ବଜାର ପୁଣି ଖୋଲିବା ସମୟରେ ଅନ୍ତର୍ଜାତୀୟ ମୂଲ୍ୟ ବୃଦ୍ଧି, ଯାହାକି ଏମ୍ସିଏକ୍ସରେ ସୁନା ଏବଂ ରୂପା ହାର ଉପରେ ସିଧାସଳଖ ପ୍ରଭାବ ପକାଇପାରେ।